ସରିନି ଦୁଃଖ, ପୁଣି ଆସିଲା ବଡ଼ ଖବର। ଅସମ୍ଭାଳ ହେଉଛି ସ୍ଥିତି, ପୁଣି ଡରାଇଲା ବର୍ଷା। ବୁଡ଼ିକି ଅଛି ଅଧା ଓଡ଼ିଶା, ଏଥର ବୁଡ଼ିଯିବ ପୁରା ଓଡ଼ିଶା। ମାଡ଼ି ଆସୁଛି ବିପଦ, ଓଡ଼ିଶାକୁ ନାହିଁ ନିସ୍ତାର। ଆଜ୍ଞା ହଁ, ବନ୍ୟା ଭୟ ଭିତରେ ଓଡ଼ିଶାବାସୀଙ୍କ ପାଇଁ ପାଣିପାଗ ବିଭାଗର ବଡ଼ ଅପଡେଟ୍। ରାଜ୍ୟରେ ଥମୁନି ବର୍ଷାର ପ୍ରକୋପ। ଜୁଲାଇ ମାସରେ ରେକର୍ଡ ପରିମାଣର ବର୍ଷା ପରେ ଏବେ ଅଗଷ୍ଟ ମାସର ବି ନିସ୍ତାର ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସୁଛି ଆଉ ଏକ ବଡ଼ ଲଘୁଚାପ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ନୂଆ ସିଷ୍ଟମ, ଯାହା ରାଜ୍ୟରେ ପୁଣି ଥରେ ଭାରୀ ବର୍ଷା କରାଇବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ଆକଳନ ଅନୁଯାୟୀ ଅଗଷ୍ଟ ୭ କିମ୍ବା ୮ ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଅଗଷ୍ଟ ୯ରୁ ୧୦ ତାରିଖ ମଧ୍ୟରେ ଏକ ସକ୍ରିୟ ଲଘୁଚାପରେ ପରିଣତ ହେବ। ପୂର୍ବରୁ ଜୁଲାଇ ମାସରେ ଯେଉଁ ସ୍ଥାନରେ ଲଘୁଚାପ ସୃଷ୍ଟି ହୋଇ ଭଲ ବର୍ଷା ହେଇଥିଲା, ଠିକ୍ ସେହି ସ୍ଥାନରେ ହିଁ ଏହି ନୂଆ ସିଷ୍ଟମ ସକ୍ରିୟ ହେବାକୁ ଯାଉଛି। ତେବେ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ଆଗାମୀ ଦିନରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ତେବେ ଆଗାମୀ ୨୪ରୁ ୪୮ ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ ୩୦ରୁ ୪୦ କିଲୋମିଟର ବେଗରେ ଝଟକା ପବନ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ସମେତ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ ୩ ଦିନ ପରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଉତ୍ତର ଓ ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସାଧାରଣଠାରୁ ଯଥେଷ୍ଟ ଅଧିକ ବର୍ଷା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ ୧ରୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୋଟ ୭୩୭.୬ ମିଲିମିଟର ବର୍ଷା ହୋଇସାରିଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି ୩୪% ଅଧିକ। ଜୁଲାଇରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଅଗଷ୍ଟର ଏହି ନୂଆ ଲଘୁଚାପ ଚାଷୀ ଏବଂ ସରକାରଙ୍କ ପାଇଁ ନୂଆ ଚିନ୍ତା ବଢ଼ାଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.